କୋରାପୁଟ ବୈପାରିଗୁଡ଼ାରୁ ବିଜୟୱାଡ଼ାକୁ ଯାଉଥିବା 326 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଦୁର୍ଘଟଣାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ଦାବିରେ ତାତିଛନ୍ତି ଲୋକେ। ରାସ୍ତା ଉପରେ ମୃତଦେହ ରଖି ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଗତକାଲି ସନ୍ଧ୍ୟାରେ ବୈପାରିଗୁଡ଼ା ଡାଲଖାଇ ମନ୍ଦିର ନିକଟରେ ଏକ ଦୁର୍ଘଟଣା ଘଟିଥିଲା। କାର୍ ଧକ୍କାରେ ଅଣାଭଟା ଗାଁର ଗୌତମ ମାଝୀଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ତେବେ ମୃତ ପରିବାରକୁ କ୍ଷତିପୂରଣ ମିଳିନଥିବାରୁ ଆଜି ଜାତୀୟ ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ। 326 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଦୁର୍ଘଟଣାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରାଯାଇଛି। 326 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକ। ମୃତକଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ଦିଆଯାଉ, ସେ ଦାବି ଜୋର ଧରିଛି। କୋରାପୁଟ ବୈପାରିଗୁଡ଼ାରୁ ବିଜୟୱାଡ଼ାକୁ ଯାଉଥିବା 326 ନମ୍ବର ଜାତୀୟ ରାଜପଥ ଅବରୋଧ ଘଟଣା। ଦୁର୍ଘଟଣାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ଦାବିରେ ତାତିଛନ୍ତି ଲୋକେ। ରାସ୍ତା ଉପରେ ମୃତଦେହ ରଖି ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଗତକାଲି ସନ୍ଧ୍ୟାରେ ବୈପାରିଗୁଡ଼ା ଡାଲଖାଇ ମନ୍ଦିର ନିକଟରେ ଏକ ଦୁର୍ଘଟଣା ଘଟିଥିଲା। କାର୍ ଧକ୍କାରେ ଅଣାଭଟା ଗାଁର ଗୌତମ ମାଝୀଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଥାନାରେ ଏତଲା ଦିଆଯାଇଛି। ତେବେ ମୃତ ପରିବାରକୁ କ୍ଷତିପୂରଣ ମିଳିନଥିବାରୁ ଆଜି ଜାତୀୟ ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ। 326 ନମ୍ବର ଜାତୀୟ ରାଜପଥ ଉତ୍ତ୍ୟକ୍ତ ଲୋକମାନେ ଅବରୋଧ କରିଛନ୍ତି ଏବଂ ତୁରନ୍ତ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ, ସେ ଦାବି ଜୋର ଧରିଛି। ଥାନାରେ ମଧ୍ୟ ଏତଲା ଦିଆଯାଇଛି ଘଟଣାକୁ ନେଇ। ମୃତ ପରିବାରକୁ କ୍ଷତିପୂରଣ ମିଳିନାହିଁ, ଯେଉଁଥିପାଇଁ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ।